ବିଜେପି ସରକାର ନିର୍ବାଚନ ଜିତିବା ପାଇଁ ଚାରି ପାଞ୍ଚଟି ଜିନିଷ ହାତକୁ ନେଇଛନ୍ତି। ଗୋଟେ ହେଲା, ପ୍ରଥମ ହେଲା ସର୍ଭେ, ଦ୍ୱିତୀୟ ହେଲା ଡେଟା, ତୃତୀୟ ହେଲା ପ୍ରୋଫାଇଲିଂ, ଚତୁର୍ଥ ହେଲା ଇଭିଏମ୍, ପଞ୍ଚମ ଏବେ ଆସିଛି ହେଉଛି SIR। ଆପଣମାନେ ଏ ସବୁ ଜିନିଷ ବିଷୟରେ ଅବଗତ ଅଛନ୍ତି, ମୁଁ ଚୁମ୍ବକରେ ଖାଲି କହୁଛି। ଭାରତ ସରକାରଙ୍କ ପାଖରେ ଏବେ ଯେଉଁ ଡେଟା ରହିଛି, ଭୟଙ୍କର ଡେଟା ରହିଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଚଳିତ ବି ହେବେ। ଆପଣମାନଙ୍କର ଜୀବନର ପ୍ରତିଟି ଟିକି ନିକି ଖବର ଭାରତ ସରକାରଙ୍କ ପାଖରେ ଅଛି। ସେ ଡିବିଟି ଠୁ ଆରମ୍ଭ କରି, ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଠୁ ଆରମ୍ଭ କରି, ଆପଣ ଯେଉଁ ବିଭିନ୍ନ ଯୋଜନାରେ ବିଭିନ୍ନ କାର୍ଡ ପାଇଛନ୍ତି ସେଠୁ ଆରମ୍ଭ କରି, ଆପଣଙ୍କର ପାସପୋର୍ଟ, ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଯେଉଁ ବିଭିନ୍ନ ଯୋଜନାରେ ଯେଉଁ ହିତାଧିକାରୀ ହିସାବରେ କାର୍ଡ ପାଇଛନ୍ତି, ଏ ସବୁକୁ ଗୋଟିଏ ଜାଗାରେ କମ୍ପାଇଲ୍ ହେଉଛି। ଆଗରୁ ଏଇ ଡେଟା ଏତେ ଭୟାନକ ନଥିଲା, କାରଣ 50ଟା ଜାଗାରେ ଖେଳେଇକି ଥିଲା। ଏବେ ସିଏ ସବୁ କମ୍ପାଇଲ୍ ହେଇକି ଗୋଟିଏ ଜାଗାରେ ରହୁଛି। ଗୋଟିଏ ଲୋକର କେବଳ ନାଁଟି ଟିପିଲେ ତାର ସବୁ ଡିଟେଲ ସେଇଠି ବାହାରିଯିବ, ଇନକ୍ଲୁଡ଼ିଂ ସେ ଗତ 5ଟା ଇଲେକ୍ସନରେ କୋଉ ଭଳି ଭାବରେ ଭୋଟ କରିଛି, ତାର ଭୋଟ ପ୍ରୋଫାଇଲିଂ ବି ସେମାନେ କରୁଛନ୍ତି। ଦ୍ୱିତୀୟ ଯେଉଁ ଡେଟା କଥା କହିଲି, ସର୍ଭେରୁ ଆସିଲା ଡେଟା, ଡେଟା ରହିଲା ସରକାରଙ୍କ ପାଖରେ, ଡେଟା ଆମ ପାଖରେ ନାହିଁ, ଡେଟା ବିରୋଧୀ ଦଳ ପାଖରେ ନାହିଁ, କେବଳ ସରକାରଙ୍କ ପାଖରେ ଅଛି। ସରକାର ଏଇ ଡେଟା କାହା ସାଙ୍ଗେ ସେୟାର କରୁନାହାନ୍ତି। ମାନେ ଏଇଟା ହେଉଛି ଗୋଟେ ଅନଡ୍ୟୁ ଆଡଭାଣ୍ଟେଜ ଶାସକ ଦଳ ପାଖରେ ରହିଲା, କାରଣ ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି ସେ ଅସ୍ତ୍ର ଆଉ କାହା ପାଖରେ ନାହିଁ। ଅସ୍ତ୍ର ହେଲା ସବୁ ଲୋକଙ୍କର, ଦେଶର ସବୁ ସାଧାରଣ ଜନତାଙ୍କର ଭୋଟରର ଡେଟା ସରକାରଙ୍କ ପାଖରେ ଅଛି। ଏଇଟା ତ କାହା ସାଙ୍ଗେ ସେୟାର କରୁନାହାନ୍ତି, ଆମେ ତ ଜାଣିନୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜାଣିଛି। ତେଣୁ ଆଉ ଡେଟାକୁ ନେଇକରି ଏମାନେ ଏବେ ପ୍ରୋଫାଇଲିଂ କରୁଛନ୍ତି, ମାଇକ୍ରୋ କ୍ଲଷ୍ଟର ପ୍ରୋଫାଇଲିଂ, ମାନେ ତାକୁ ବିଭିନ୍ନ ଜାଗାରେ କୋଉ ବ୍ଲକ କେମିତି ଭୋଟ କରୁଛି, ଏଇ ୱାର୍ଡରେ ଏଇ ST ମାନେ କେମିତି ଭୋଟ କରୁଛନ୍ତି, ସେଇ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେ ଧାର୍ମିକ ସମ୍ପ୍ରଦାୟ କେମିତି ଭୋଟ କରୁଛନ୍ତି, ସେଇ କାଷ୍ଟ କେମିତି କରୁଛନ୍ତି। ଇଏ ଯେଉଁ ସୋସିଆଲ ଇଞ୍ଜିନିୟରିଂ ବିଜେପି କରୁଛି ଏବଂ ward wise social engineering, house wise କୋଉ ଘର କେମିତି ଭୋଟ କରୁଛି, ୟାର ଡେଟା ମଧ୍ୟ ସରକାରଙ୍କ ପାଖରେ କ୍ଲିୟରଲି ସ୍ପଷ୍ଟ ଭାବରେ ରହିଛି। ଶାସକ ଦଳ, ମୁଁ କହିବି, ସରକାର ନୁହେଁ, ଶାସକ ଦଳ ପାଖରେ ଏଇ ଡେଟା ଏବଂ ଏ ପ୍ରୋଫାଇଲିଂ ରହୁଛି। ଏବେ ଆସିବା ଆମେ ଇଭିଏମ୍କୁ। ଆମେ କାହିଁ କହୁଛେ ଯେ ଇଭିଏମ୍ ମେସିନରେ ହେରଫେର ହେଇଛି? ଏଇଥିପାଇଁ ଇଭିଏମ୍ ମେସିନରେ ହେରଫେର ହେଇଛି। ମୁଁ ଖାଲି ଆପଣଙ୍କୁ ଇଭିଏମ୍ ମେସିନର ବିଶ୍ୱାସନୀୟତା ଉପରେ ଗୋଟେ ଛୋଟିଆ ଆପଣଙ୍କୁ କହିବି ଯେ ଯଦି ଇଭିଏମ୍ ମେସିନ୍ ଏତେ ସ୍ୱଚ୍ଛ, ତାହେଲେ ୱାଇ ଜର୍ମାନୀର କନଷ୍ଟିଟ୍ୟୁସନାଲ କୋର୍ଟ ଇଭିଏମ୍କୁ ବ୍ୟାନ୍ କରିଛି, ନେଦରଲ୍ୟାଣ୍ଡସର ଡଚ୍ କାଉନସିଲ ଇଭିଏମ୍ ମେସିନକୁ ବ୍ୟାନ୍ କରିଛି? କାରଣ ଇଭିଏମ୍ରେ ଟ୍ରାନ୍ସପେରେନ୍ସି ନାହିଁ। ଆପଣ ଇଭିଏମ୍ ଭିତରେ କ'ଣ ହେଉଛି ଆପଣ ଜାଣିନାହାନ୍ତି। ବ୍ୟାଲଟ୍ ପେପର ଆମେ ଦେଖୁଛେ, ପେପର ଆସିଲା, ପେପର ଆମେ ମୋହର ମାରିଲେ, ସେ ଯାଇକିରି ଆମର ଉଠିଲା, ଆମେ ଦେଖିଲେ। କିନ୍ତୁ ଇଭିଏମ୍ ମେସିନ୍ କୋଉଠୁ ଆସିଲା, ତାକୁ କିଏ ତିଆରି କଲା, କିଏ ଆମେ ଯୋଉଟା ଟିପିଲେ ଭିଭିପ୍ୟାଟ୍ ଯୋଉ ସ୍ଲିପ୍ ଆସୁଛି, ଟୋଟାଲ ଅଫ୍ 7 ସେକେଣ୍ଡ ଆମେ ଦେଖୁଛେ, ସିଏ ଆମର କି ଆମ ପୂର୍ବ ଭୋଟରର ସ୍ଲିପ୍ ଆମେ ଜାଣିନେ। ସେଇଟା ରେକର୍ଡ ହେଉଛି କି ନାହିଁ ଆମେ ଜାଣିନେ, ସେଇଟା କାଉଣ୍ଟ ହେଉଛି କି ନାହିଁ ବି ଆମେ ଜାଣିନେ। ତ we are completely blind about what is happening inside the EVM machine. Ireland ban କରିଛି EVM machine because of transparency issues, ସ୍ୱଚ୍ଛତା ନାହିଁ। ଇଂଲଣ୍ଡ ବ୍ୟାନ୍ କରିନାହାନ୍ତି, କିନ୍ତୁ ସେମାନେ ବ୍ୟାଲଟ୍ ପେପରରେ ଭୋଟିଂ କରୁଛନ୍ତି। ସେମିତି ଇଟାଲୀ ମଧ୍ୟ ଗୋଟେ ପାଇଲଟ ପ୍ରୋଜେକ୍ଟ କରିଥିଲା ଇଭିଏମ୍ ମେସିନ୍କୁ ନେଇକି, ତାପରେ ସେଟାକୁ ସେମାନେ ବନ୍ଦ କରିଦେଲେ, କାରଣ ସେଥିରେ ସ୍ୱଚ୍ଛତା ନାହିଁ। ଇଏ ସବୁ କଥାକୁ ଦେଖିଲେ ଆମେ
ୟୁଏସ୍ ପ୍ରେସିଡେଣ୍ଟ ମଧ୍ୟ ଏ ବିଷୟରେ ପ୍ରଶ୍ନ ଉଠେଇଛନ୍ତି।
ୟୁଏସ୍, ହଁ। ଉଠେଇଛନ୍ତି ଏବଂ ଇଭିଏମ୍ ସେମାନେ ୟୁଏସ୍ ବି କହୁଛି ଯେ ଇଭିଏମ୍ ୱିଦାଉଟ୍ ପେପର ଟ୍ରେଲ୍ ହେଇପାରିବନି। ଆମର ଇଭିଏମ୍ କାଉଣ୍ଟ ହେଉଛି, ପେପର ଟ୍ରେଲ୍ କାଉଣ୍ଟ ହଉନି। ତାଙ୍କର ଇଭିଏମ୍ ବି କାଉଣ୍ଟ କରୁଛନ୍ତି, ପେପର ଟ୍ରେଲ୍ ବି କରୁଛନ୍ତି, ନଚେତ୍ ଖାଲି ପେପର ଟ୍ରେଲ୍ରେ ନିର୍ବାଚନ ହେଉଛି। ତେଣୁ ଇଏ ସବୁ କଥାକୁ ଦେଖିକିରି ଯଦି ପୁରା ବିଶ୍ୱ ସନ୍ଦେହ କରୁଛି, ୟାପରେ ଆମ ମନରେ ବି ସନ୍ଦେହ ଆସୁଛି ଯେ ଭାରତରେ କାହିଁକି ଶାସକ ଦଳ ଏତେ ଜିଦ୍ ଧରିକି ବସିଛନ୍ତି ଇଭିଏମ୍ରେ ଚଲେଇବେ ବୋଲି। ମୁଁ ଆପଣଙ୍କୁ କହୁଛି, ଇଭିଏମ୍ ମେସିନ୍ ଯେଉଁ ତିଆରି ହେଉଛି ଦେଶରେ, ଦୁଇଟି କମ୍ପାନୀ ତାକୁ ତିଆରି କରୁଛନ୍ତି। ଗୋଟେ ଭାରତ ଇଲେକ୍ଟ୍ରୋନିକ୍ସ, ଆଉ ଗୋଟେ ହେଉଛି Electronics Corporation of India Limited. ଏଇ ଦୁଇଟି ଯାକ କମ୍ପାନୀ ଭାରତ ସରକାରଙ୍କର ମହାରତ୍ନ କମ୍ପାନୀ, ମାନେ PSU, public sector undertaking. ପ୍ରଥମ ଯେଉଁ କମ୍ପାନୀଟା କହିଲି, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍, BEL। BEL ହେଉଛି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ, ରକ୍ଷା ମନ୍ତ୍ରାଳୟର ଅନ୍ତର୍ଗତ ଏ PSU, ମାନେ ଓଡ଼ିଶା ଭାରତ ସରକାରଙ୍କର।
ଦ୍ୱିତୀୟ କମ୍ପାନୀଟି ECIL, Electronics Corporation of India Limited, ଏଇଟା ହେଉଛି ମିନିଷ୍ଟ୍ରି ଅଫ୍ ଆଟମିକ୍ ଏନର୍ଜି ଅନ୍ତର୍ଗତ, ଇଏ ବି ଭାରତ ସରକାରଙ୍କ ଅଧୀନରେ। ଦୁଇଟି ଯାକ କମ୍ପାନୀ ମେସିନ୍ ବି ତିଆରି କରିବେ ଏବଂ ମେସିନରେ କ'ଣ ଥାଏ? ମେସିନରେ ଗୋଟେ ହାର୍ଡୱେର ଡବା ଥାଏ, ଡବା ଭିତରେ ଗୋଟେ ସଫ୍ଟୱେର ଥାଏ, ଗୋଟେ ମାଇକ୍ରୋଚିପ୍। ମାଇକ୍ରୋଚିପ୍ରେ ଗୋଟେ କୋଡ୍ ବର୍ନ ହେଇକି ରଖାଯାଏ ଏବଂ ତାକୁ କିଏ ବର୍ଣ୍ଣିଂ କରେ? ଏଇ ଦୁଇଟି କମ୍ପାନୀ ହିଁ ତାର ବର୍ଣ୍ଣିଂ କରନ୍ତି। ତେଣୁ ଆପଣ ଯାହା ବର୍ନ କରେଇବେ ଇଭିଏମ୍ରେ, ସେଇ ଜିନିଷ ପରିଲକ୍ଷିତ ହବ କାଉଣ୍ଟିଂରେ ଏବଂ ଆପଣଙ୍କୁ କିଛି ବି ହେଇପାରିବ। ଆପଣମାନେ ସମସ୍ତେ ଏଆଇ ବି ଜାଣୁଛନ୍ତି, ଆପଣମାନେ IT ବି ଜାଣୁଛନ୍ତି, ଆଉ ଆପଣମାନେ ଏଇଟା ବି ବୁଝୁଥିବେ ଯେ କୌଣସି ୱେରେ ବି ସେଇଠି ମ୍ୟାନିପୁଲେଟ୍ କରିହବ, ଯେତେବେଳେ ଭାରତ ସରକାରଙ୍କ ଅଣ୍ଡରରେ ଏଇଟା ରହୁଛି। ଏବେ ଆମେ ଆସିବା ଇଲେକ୍ସନ କିଏ କଣ୍ଡକ୍ଟ କରୁଛି। ଆମେ ସମସ୍ତେ ବୁଝୁଛେ ଯେ ଇଲେକ୍ସନ ବୋଧେ Election Commission of India conduct କରୁଛି। ହଁ, ଇଲେକ୍ସନ ବେଳେ ଇଲେକ୍ସନ କମିଶନ ଅଫ ଇଣ୍ଡିଆ ହେଉଛି ସର୍ବୋଚ୍ଚ, ଏକ ନମ୍ବର, ଏବଂ ତାଙ୍କ ଇନଷ୍ଟ୍ରକ୍ସନରେ ନିର୍ବାଚନ ହୁଏ। କିନ୍ତୁ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଷ୍ଟାଫ ନାହାନ୍ତି କେହି। ଇଲେକ୍ସନ କମିଶନ ଯୋଉ ଷ୍ଟାଫକୁ ନେଇକି କାମ କରେ ବା ଯୋଉ ମିନିଷ୍ଟ୍ରି ମାଧ୍ୟମରେ କରେ, ସିଏ ହେଲା ହୋମ ମିନିଷ୍ଟ୍ରି ଏବଂ ରାଜ୍ୟରେ କଲେକ୍ଟର, ଏସପି ଏବଂ ତାଙ୍କର ଯୋଉ ପ୍ରଶାସନିକ ବିଧି ବ୍ୟବସ୍ଥା, ସେଇମାନେ ହିଁ ଇଲେକ୍ସନ କଣ୍ଡକ୍ଟ କରନ୍ତି ବିଭିନ୍ନ ରାଜ୍ୟରେ। ତେଣୁ ଇଲେକ୍ସନ କମିଶନ ଗୋଟେ ସ୍ୱତନ୍ତ୍ର ପୁରା ପ୍ୟାରାଲାଲ ବଡି ନୁହଁ, ଯିଏକି ପୁରା ଆଇସୋଲେଟ୍ ହେଇକିରି ଗଭର୍ଣ୍ଣମେଣ୍ଟ ସିଷ୍ଟମରୁ ଇଲେକ୍ସନଟା କରିପାରିବେ ନାହିଁ। ସେମାନେ ଏଇ ସରକାରୀ ଲୋକଙ୍କୁ ନେଇକି ହିଁ ଇଲେକ୍ସନ କରୁଛନ୍ତି। ଆଉ ଯେହେତୁ ହୋମ ମିନିଷ୍ଟ୍ରି ୟାକୁ କଣ୍ଡକ୍ଟ କରୁଛି, ହୋମ ମିନିଷ୍ଟ୍ରି ମଧ୍ୟ ପ୍ରଭାବିତ ନିର୍ବାଚନୀ ଅଧିକାରୀମାନଙ୍କୁ ପ୍ରଭାବିତ କରିବାର କ୍ଷମତା ରଖୁଛନ୍ତି। କୋଉଠି କ'ଣ ହେଇଛି ସେଟା ଆପଣମାନେ ଆମଠୁ ବେଟର ଜାଣିଛନ୍ତି, ମୁଁ ସେ ବିଷୟରେ କହିବି ନାହିଁ। କିନ୍ତୁ ଯେତିକି ଯୋଉ କଥା ମୁଁ କହିଲି ଯେ ସ୍ପଷ୍ଟ ଭାବରେ ମାଇକ୍ରୋ ପ୍ରୋସେସର ଯୋଉ ୟୁଜ୍ ହଉଛି ଇଭିଏମ୍ ମେସିନରେ, that is ଟେମ୍ପରେବଲ। ଯିଏ କହୁଛି ଟେମ୍ପରେବଲ ନୁହଁ, ଆମେ ପ୍ରଶ୍ନ ପଚାରୁଛୁ ଯେ ସବୁ ଦଳର, ଦେଶର ସବୁ ବଡ଼ ବଡ଼ ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ନେଇକି ଡେଲିଗେସନ ଗୋଟେ ଆଗ ଏଇ ଦୁଇଟି କମ୍ପାନୀକୁ ଅଡିଟ୍ କରନ୍ତୁ, ଭାରତ ଇଲେକ୍ଟ୍ରିକାଲ୍ସ ଇଲେକ୍ଟ୍ରୋନିକ୍ସ ଏବଂ ଏଇ ଯୋଉ Electronics Corporation of India Limited, ଏଇ ଦୁଇଟିକୁ ଅଡିଟ୍ କରାଯାଉ।
Electronic Corporation.
କେମିତି ତିଆରି ହଉଛି ମାଇକ୍ରୋ ପ୍ରୋସେସର, କେମିତି ପଶୁଛି ତା ଭିତରେ, ଯୋଉ ବର୍ନ ହଉଛି ଡେଟା, କେମିତି ଡେଟା ବର୍ନ ହଉଛି। ଏବଂ ଯେକୌଣସି ସାଧାରଣ IT engineer ଏ କାମ କରିପାରିବ। ବହୁତ ବଡ଼ ଅଧିକାରୀ ବା ବହୁତ ବଡ଼ ବ୍ୟବସ୍ଥାକୁ କମ୍ପ୍ରମାଇଜ କରିବା ଦରକାର ନାହିଁ। ଥରେ ଗୋଟେ କୋଡ୍ ବର୍ନ ହେଲା ମାଇକ୍ରୋ ପ୍ରୋସେସର ଭିତରେ, ସେଇ କୋଡ୍କୁ ଡୁପ୍ଲିକେଟ୍ କରାଯାଇ ପାରିବ ଲକ୍ଷ ଲକ୍ଷ ମାଇକ୍ରୋଚିପ୍ ଏବଂ ଲକ୍ଷ ଲକ୍ଷ ଇଭିଏମ୍ ଭିତରୁ, ଗୋଟିଏ ୱାନ୍ ସିମ୍ପଲ କୋଡ୍। ଆପଣମାନେ ଜାଣିଛନ୍ତି ଆଜିକାଲି ଓପନ ଲର୍ଣ୍ଣିଂ ଆସିଲାଣି, କୋଡ୍ ତ କ୍ଲାଉଡରେ ବୁଲୁଛି, ଆପଣମାନେ ବି କରିପାରିବେ ଏଇଠି ବସିକିରି। ତେଣୁ ଇଏ ଯୋଉ ଭୟଙ୍କର ଜିନିଷ ଦେଶରେ ଘଟୁଛି, ଆଗାମୀ ଦିନରେ ଆମର ଭୟ ଯୋଉ ଗଣତନ୍ତ୍ର ପ୍ରତି ଖତରା ଅଛି ଯେ ଆପଣଙ୍କ ଭୋଟ ଆପଣଙ୍କ ଇଚ୍ଛାକୃତ ଜାଗାରେ ପଡୁନାହିଁ, ଆପଣଙ୍କ ଭୋଟ ଚୋରି ହଉଛି, ଅଲଗା ଜାଗାକୁ ଯାଉଛି। ତେଣୁ ଇଏ କେବଳ ବିଜୁ ଜନତା ଦଳର ବିଷୟ ନୁହେଁ, ଇଏ ବିଷୟ ସମଗ୍ର ଦେଶବାସୀଙ୍କ ପାଇଁ, ବିଶେଷ ଭାବରେ ଓଡ଼ିଶାବାସୀଙ୍କ ପାଇଁ। ଯଦି ଆମେ ବିକାଶ ଚାହୁଁଛେ, ଯଦି ଆମେ ଚାହୁଁଛେ ଯେ ଗୋଟେ ସ୍ୱଚ୍ଛ, ଦାୟିତ୍ୱବାନ ଏବଂ ରେସ୍ପନ୍ସିଭ ଆଣ୍ଡ ରେସ୍ପନ୍ସିବଲ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ହଉ, ତାହେଲେ ବି ପ୍ରଥମ ଜିନିଷ ଆମକୁ ଏନସିଓର କରିବାକୁ ପଡ଼ିବ ଯେ ଆମ ମତଟା ଠିକ ଜାଗାରେ ପଡୁଛି। ଆଗରୁ ମତଦାତା ବାଛୁଥିଲେ କିଏ ସରକାର ଚଲେଇବ, ଏବେ ସରକାର ବାଛୁଛନ୍ତି କିଏ ମତଦାତା ହବ। ଏସ୍ଆଇଆର୍ ଆସିଲାଣି। ଏସ୍ଆଇଆର୍ ରେ କ'ଣ ହଉଛି ତାର ଗୋଟେ ଝଲକ ଆମେ ପାଉଛେ ୱେଷ୍ଟବେଙ୍ଗଲରେ, ଯୋଉଠି ମାସରେ ମତଦାତା ଯିଏ ଶାସକ ଦଳ ବିରୁଦ୍ଧରେ ଭୋଟ କରୁଛି ତାକୁ ପୁରା ଚଞ୍ଚା ଯାଉଛି। ଓଡ଼ିଶାରେ ସେଟା ହବନି ବୋଲି କେହି କହିପାରିବେନି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି ଜଣାଇବାକୁ ଚାହେଁ ଯେ ଇଭିଏମ୍ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସରକାର ପୁଣି ଆଉ ଥରେ ବ୍ୟାଲଟ ପେପର କନସିଡର କରିବା ଦରକାର, ଇଭିଏମ୍ ମେସିନ୍ ମ୍ୟାନୁଫ୍ୟାକ୍ଚରର ମାନଙ୍କର ଅଡିଟ୍ ହେବା ଦରକାର, ଇଭିଏମ୍ ମେସିନ୍ ଅଡିଟ୍ ହେବା ଦରକାର ଏବଂ ସବୁ ସର୍ବଦଳୀୟ ଯୋଉ ବଡି ତିଆରି ହବ ସେ ବଡି ମଧ୍ୟ ସାଟିସ୍ଫାଇଡ ହେବା ଦରକାର ଯେ ଇଭିଏମ୍ ର ନିର୍ବାଚନ ନିରପେକ୍ଷ ରହୁଛି ବୋଲି। ନଚେତ୍ EVM machine, SIR armed with all that data, ସରକାର କୁଆଡ଼କୁ ନିର୍ବାଚନ ନେବେ ଆମେ କିଛି କହିପାରିବାନି। ଆଉ ଥରେ ନିର୍ବାଚିତ ହେଇକି ଆସିଲା ପରେ ଏ ସରକାର କ'ଣ କରିବେ ତା ଉପରେ ବି ଆମର କୌଣସି କଣ୍ଟ୍ରୋଲ ବା ନିୟନ୍ତ୍ରଣ ରହିବ ନାହିଁ।